ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ମଟର ଖାସ୍ତା କଚୋରି। ଏହା ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍, ଆଉ ଇଭିନିଂ ଟାଇମ୍ରେ ଏହା ବହୁତ ହି ସହଜରେ ଆପଣ ଏହାକୁ ଘରେ ବନେଇକି ଖାଇପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ପ୍ରଥମେ ଆମେ ଫୁଟେଇ ନେବା ପାଣିରେ। ଏହାପରେ ଆମେ ଗୋଟେ ବାଉଲ୍ ମଇଦା ନେଇଯିବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ଆଉ ଖାସ୍ତା ପାଇଁ ଆମେ 4 ଚାମଚ ଏଠି ଘିଅ ପକେଇବା। ମେଲ୍ଟେଡ୍ ଘିଅ ମୁଁ ଏଠି ନେଇଛି। ତ ପ୍ରଥମେ ମୁଁ 2 ଚାମଚ ପକେଇଲି, ଆଉ 2 ଚାମଚ ପରେ ପକେଇବି। ପ୍ରଥମେ 2 ଚାମଚକୁ ଗୋଳେଇ ନେବା। ଘିଅକୁ ଭଲ ଭାବରେ ମଇଦା ସହିତ ଏପରି ମଥି ନିଅନ୍ତୁ। ଏହାପରେ ଆଉ 2 ଚାମଚ ମେଲ୍ଟେଡ୍ ଘିଅକୁ ପକେଇବା। ଏହାକୁ ମଧ୍ୟ ଏପରି ମଇଦା ସହିତ ତାକୁ ଏପରି ମନ୍ଥି ନିଅନ୍ତୁ ବା ଚକଟି ନିଅନ୍ତୁ, ଯାହାର ଖାସ୍ତା ବହୁତ ଭଲ ଭାବରେ ହେଇଥାଏ ଫ୍ରେଣ୍ଡସ୍ ଏପରି ଚକଟିଲେ। ତ ଦେଖନ୍ତୁ, ଏପରି ଆମେ ହାତରେ ଭଲ ଭାବରେ ତାକୁ ମଇଦା ଆଉ ଘିଅକୁ ଭଲ ଭାବରେ ମନ୍ଥି ନେଲେ। ଦେଖନ୍ତୁ, ଏପରି ଯଦି ମୁଠା କରିଦେଲେ ଏମିତି ବିଣ୍ଡା ହେଇକି ରହିଯାଏ, ତାହେଲେ ଆପଣଙ୍କର କଚୋରିଟି ବହୁତ କ୍ରିସ୍ପି ହେବ, କୁରକୁରି ବି ଲାଗିବ। ତ ସେଥିପାଇଁ ଆମେ ଘିଅ ଦେଇଥିଲେ। ଏହାପରେ ଆମେ ପାଣି ଦେଇଦେବା। ଯେମିତି ଆମେ ଅଟା ଚକଟନ୍ତି ସେହିପରି ଆମେ ଟିକେ ଟିକେ ପାଣି ଦେଇକି ତାକୁ ଚକଟି ନେବା ଆଉ ତାର ଗୋଟେ ଡୋ ବନେଇ ନେବା। ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହେଇଯାଇଛି। ଯେମିତି ଆମେ ଅଟା ଦଳନ୍ତି ସେଇଭଳି ଆମେ ଡୋ ପ୍ରସ୍ତୁତ କରିନେଲେ। ଏହାକୁ ଏବେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏହା ଭିତରେ ମଟର ଗୁଡ଼ିକ ସିଝି ଯାଇଛି। ଏହାକୁ ଏବେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏପରି ଖଦଡ଼ା ଭାବରେ ତାକୁ ବାଟି ନେବା। ଦେଖନ୍ତୁ, ବହୁତ ଖଦଡ଼ା ଭାବରେ ମୁଁ ବାଟିଛି, ଏହାକୁ ପେଷ୍ଟ ବିଲକୁଲ ବି ବନେଇନି। ଏହାପରେ ଆମେ ଗୋଟିଏ କଡ଼େଇକୁ ଗରମ କରିବା ବା ଏପରି ପ୍ୟାନ୍କୁ ଗରମ କରିବା। ସେଥିରେ 3ରୁ 4 ଟେବୁଲ ସ୍ପୁନ୍ ତେଲ ଦେଇଦେବା। ଆପଣ ଯେକୌଣସି କୁକିଂ ଅଏଲ୍ ବ୍ୟବହାର କରିପାରିବେ। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବା। 1 ଚାମଚ ଅଦା ଆଉ 3ଟି କଞ୍ଚା ଲଙ୍କାକୁ ଏପରି ଚପଲି କାଟିକି ପକେଇବା ଆଉ ହାଫ୍ ଚାମଚ ଜିରାକୁ ପକେଇବା। ତେଲରେ ଏପରି ଅଦା ଗୁଡ଼ିକୁ ଟିକେ ଭାଜି ନେବା। ଏହାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଗ୍ରୀନ୍ ମଟର ଗୁଡ଼ିକୁ ପକେଇ ନେବା। ଦେଖନ୍ତୁ, ଏଭଳି ଆମେ ସବୁ ଗ୍ରୀନ୍ ମଟର ଗୁଡ଼ିକୁ ବାହାର କରିକି ସେଥିରେ ପକେଇ ନେବା ଆଉ ତେଲରେ ଟିକେ ସମୟ ତାକୁ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଏବେ ମିଡ଼ିୟମରେ ରଖିନେବା ଆଉ ସେଥିରେ ମସଲା କିଛି ପକେଇ ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି ଆମେ ଗ୍ରୀନ୍ ମଟରକୁ ଭାଜି ନେଲେ। ଏହାପରେ ଆମେ ମସଲାକୁ ପକାଇ ନେବା। ହଳଦୀ powder half tea spoon, red chilli powder half tea spoon, ଧନିଆ ପାଉଡର ବା ଜିରା ପାଉଡର ହାଫ୍ ଟି ସ୍ପୁନ୍, ଧନିଆ ପାଉଡର ହାଫ୍ ଟି ସ୍ପୁନ୍, ଆମଚୁର ପାଉଡର ପକେଇବା ବା ଡ୍ରାଏ ମ୍ୟାଙ୍ଗୋ ପାଉଡର ପକେଇବା ହାଫ୍ ଟି ସ୍ପୁନ୍। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ 2 ଚାମଚ ଚିନି ପକେଇବା। ଆପଣ ଏଠି ଫ୍ରେଣ୍ଡସ୍ ପାନମଧୁରୀ ବି ଛେଚିକି ପକେଇ ପାରିବେ, ତାର ଗୁଣ୍ଡ ପକେଇ ପାରିବେ, ତାର ଟେଷ୍ଟ ବହୁତ ଭଲ ଆସିବ। ତ ମୁଁ ଏଠି ପକେଇନି, ଆପଣ ଚାହିଁଲେ ଏଥିରେ ପକେଇ ପାରିବେ। ହିଙ୍ଗୁ ମଧ୍ୟ ପକେଇ ପାରିବେ। ଫ୍ରେଣ୍ଡସ୍, ମୋତେ ହିଙ୍ଗୁ ଭଲ ଲାଗେନି, ତ ସେଥିପାଇଁ ମୁଁ ଏଠି ବ୍ୟବହାର କରିନି ହିଙ୍ଗୁ। ଏହାପରେ ଆମେ ମସଲା ସହିତ ଗ୍ରୀନ୍ ମଟର ଗୁଡ଼ିକୁ ଏପରି ଭଲ ଭାବରେ ତାକୁ ଭାଜି ନେବା।
ଦେଖନ୍ତୁ, ଏପରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଭାଜି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଏହାକୁ ବେଶୀ ସମୟ ଭାଜିବାକୁ ପଡ଼େନି ଫ୍ରେଣ୍ଡସ୍, ଯେହେତୁ ଏହା ଅଲରେଡ଼ି କୁକ୍ ହେଇଯାଇଥାଏ। ଏହାପରେ ଆମେ ବନା ହେଇଥିବା ଗୋଟେ do ଆଣିକି ଏପରି ଯେମିତି ଆମେ ରୁଟି ବେଲନ୍ତି ସେହିପରି ଆମେ ଗୋଟେ do ଆଣିବା ଭାରି ଆଉ ଏମିତି ବେଲି ନେବା। ଆମେ ପୁରୀ ସେପ୍ର ବନେଇ ନେବା ଆଉ ସେଥିରେ ସେଇ ଗ୍ରୀନ୍ ମଟରର ଷ୍ଟଫିଂକୁ ଦେଇଦେବା ଆଉ ଏପରି ଏକାଠି କରିକି ତାକୁ ଆମେ ଗୋଲ ବନେଇ ନେବା। ତା ଉପର ଭାଗ ଆପଣ ଛିଣ୍ଡେଇକି ରଖିପାରିବେ, କିନ୍ତୁ ମୁଁ ସେଇଥିରେ ହିଁ ମିଶେଇ ଦେଇଛି ଏମିତି ଗୋଲ କରିକି। ତ ଏମିତି ଆପଣ ବନେଇକି ଥରେ ଘରେ ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଆପଣ ଏଠି ହାଲକା ହାତରେ କଚୋରି ଗୁଡ଼ିକୁ ଏପରି ବେଲି ପାରିବେ, ନହେଲେ ତ ହାତରେ ପ୍ରେସ୍ କରିକି ଆପଣ କରିକି ରଖିପାରିବେ। ତ ଏପରି ସବୁ ଗୁଡ଼ିକୁ ବନେଇ ନେବା ପ୍ରଥମେ। ଦେଖନ୍ତୁ, ଏପରି ଆମେ ଏକାଠି କରିକି ତାକୁ ପ୍ରେସ୍ କରିକି ମଧ୍ୟ କରିପାରିବା। ଏହିପରି ସବୁଗୁଡ଼ିକୁ ଆମେ ପ୍ରଥମେ ବନେଇକି ରଖିନେବା। ଏହାପରେ ଆମେ ଗ୍ୟାସର ଫ୍ଲେମ୍ ଲୋରେ ରଖିକି ତେଲକୁ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତେଲ ବିଲକୁଲ ବି ବେଶୀ ଗରମ ହେବା ଦରକାର ନାହିଁ। ଲୋ ଫ୍ଲେମ୍ରେ ଆମେ ତେଲକୁ ଗରମ କରିକି ସେଥିରେ ଦେଇଦେବା। ଯେତିକି ଆପଣ ଲୋରେ ୟାକୁ ଛାଣିବେ ସେତିକି ଏହା କ୍ରିସ୍ପି ହେବ ଆଉ କଚୋରିଟି ବହୁତ କୁରକୁରି ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି କିଛି ସମୟ ପରେ ଦେଖନ୍ତୁ କଚୋରି ଗୁଡ଼ିକୁ ଭଲ ଭାବରେ ଫୁଲା ଫୁଲା ହେଇଯାଇଛି, ଫୁଲିକି ରହିଛି। ତ କ୍ରିସ୍ପି କଚୋରି ଆପଣ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ମଟର କଚୋରି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରିନେବେ। ତ ଏପରି ଆପଣ ଘରେ ବନେଇକି ଏନ୍ଜୟ କରନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।